ଖରାକୁ ଜାଣିବ, ଖରାକୁ ଜାଣି। ଗୁପଚୁପ ଖାଇବା ପାଇଁ।
ଏଇ ଗୁପଚୁପ ଯୁଆଡ଼େ ଯା, ଖାଲି ଗୁପଚୁପ ଖା। ଆଜି ଭଲ ବାର ଅଛି, ତେଣୁ ଦେଖିବା ଗୁପଚୁପ ଖାଇବା। ଆଉ କ'ଣ ସୁବିଧା ଏପଟେ ଦେଖିବା। ଗୁପଚୁପ ଟିକେ ମଜା ନା ବେଳେବେଳେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ, ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। ଡୁଡୁ, ଆମେ କୁଆଡ଼େ ଯିବା? ଆଉ କୁଆଡ଼େ ଯିବା? ଆଉ ଗଲାବେଳେ ତ ମାମାଲିଙ୍କ ଘର ପଡ଼ୁଛି, ତ ଟିକେ ହାବୁଡ଼େ ପଳେଇବୁ, ଟିକେ ଝିଅଙ୍କୁ ଦେଖି ଦେଖି ପଳେଇବୁ। ତ ସକାଳୁ ଆମେ ଆଜି ଖାଇ ନେଇଛୁ ଚୁଡ଼ା ଉପମା, ବ୍ରେକଫାଷ୍ଟ କରିଦେଇଛୁ। ତ ଝିଅ ମୁଁ ପୁରା ରେଡ଼ି। ସାର୍ ଆମର ଡ୍ରେସ୍ ପିନ୍ଧିଲେ, ଆମେ ବାହାରି ଯିବୁ। ଟାଇମ୍ ହେଇଗଲାଣି 10ଟା 15। ଆଉ ଦିନ ଯାକ ତ ଆଉ କିଛି ସୁଟିଂ କରିପାରିଲିନି। କ'ଣ ଏଇ ବାହାରକୁ ରେଡ଼ି ହେବୁ, ସରିଲା ଏତିକି କାମ। ତ ମାମାଲି ଘରେ ଚାଲ ଦେଖିବା, ଚାଲନ୍ତୁ ଯିବା।
ସାର୍ କୁଆଡ଼େ ଯାଇଛନ୍ତି?
ସାର୍ଟ ପିନ୍ଧିବାକୁ।
ଏ ଭିତରେ ସାର୍ ସାର୍ଟ ପିନ୍ଧି ବି ଦେଇଛନ୍ତି। ଆଉ ପିନ୍ଧିକି ରାସ୍ତାରେ ଅଧା ବାଟ ପଳେଇ ଆସିଲୁଣି। ଆଉ ଗୋଟେ ଛୁଟି, ଏଥିରୁ ଅନୁମାନ କରିପାରୁଥିବେ, ଗୋଟେ ଦିନ ଛୁଟିରେ କୁଆଡ଼େ କୁଆଡ଼େ ଯାଉଛୁ, କେତେ କାମ ପ୍ୟାକ୍। ଆଉ ତ ଆମେ ଦୁଇ ଜଣ ଅଛୁ, ଜଣକୁ ଘରେ ବୋଧେ ଛାଡ଼ି ଦେଇଛୁ ଆମେ, କାହିଁ ଦେଖିବାକୁ ମିଳୁନି, ସେ କୁଆଡ଼େ ଗଲେ।
ଏଇଠି ହାତ ଦେଖିଲା, ପ୍ରେଜେଣ୍ଟ ସାର୍।
ଏଇ ଲୁଚିକି ଅଛ ତମେ, ଯାଉଛ, ଅଛ ଏଇଠି, କାହିଁ କିଛି କହୁନ ତ?
ନାଇଁ, ଖରାରେ ତାକୁ ମୁଁ ଆକ୍ଚୁଆଲି ପାଣି ବୋତଲଟା ଛାଡ଼ିକି ପଳେଇ ଯାଇଛି।
ଇସ୍।
ଶୋଷ ଲାଗିଲା।
ଏମିତିଆ ଭୁଲ ଝିଅ, ଏଠି ଭୁଲ କାହାର, ବାବା ନା ମାମାର? ହଁ?
ବାବାର।
ବାବାଙ୍କର ଭୁଲ। ପାଣି ବୋତଲ ବାବା ଛାଡ଼ିକି ଆସିଛନ୍ତି ନା ମାମା ଛାଡ଼ିକି ଆସିଛି? ହଉ ଛାଡ଼, ଆଉ ବେଶୀ କଥା ହେବାନି। ଆମେ ବର୍ତ୍ତମାନ ଯିବା ଆଗକୁ ନା କ'ଣ? କୁଆଡ଼େ ଯାଉଛୁ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଦେଖି ଚାଲନ୍ତୁ, ଖାଲି ଜାଣିପାରିବେ କୁଆଡ଼େ ଯାଉଛୁ।
ଖରାକୁ ଯାନି ମ, ଖରାକୁ ଯାନି।
ଜାଣିପାରୁନୁ।
କଣ?
ଏଠି ଢେର ସାରା ମଜାମସ୍ତି ହେଇଗଲା। ଆହୁରି ପୁଣି ଗୋଟେ ଜାଗାକୁ ଯିବାର ଅଛି। କୁଆଡ଼େ ଯିବାର ଅଛି ତ ଇଏ କେହି ଜାଣିନାହାନ୍ତି। କୁଆଡ଼େ ଆମେ ଯିବୁ? ମାମୁଁ ଘର। କାହା ମାମୁଁ ଘର? ମୋ ମାମୁଁ ଘର ନା ତୋ ମାମୁଁ ଘର ନା ମାମା ମାମୁଁ ଘର? ମାମା ଗାଁକୁ ଯିବା। ତେଣୁ ଦେଖିବା ଚାଲନ୍ତୁ, କ'ଣ ଝିଅ କହୁଛି, ସତ କି ମିଛ, କି କୁଆଡ଼େ ଆମର ଯିବାର ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ ଏବଂ କୁଆଡ଼େ କୁଆଡ଼େ ଯିବାର ଅଛି ଏ ଯୋଜନା ଜାଣିପାରିବେ। ବର୍ତ୍ତମାନ ବାହାରିବୁ ମାତ୍ର ଆଉ କେଇ ସମୟ ଭିତରେ।
ଆମ ଗାଁ ମନ୍ଦିର ଯାଇଥିଲ ଏଇନା ଯୋଉ ରାତିରେ।
ଦେଖିକି ପଡ଼ିବ। ତାରା ସବୁ ପୋଛି ପୋଛି। ଓହୋ, ଟାଟା।
ହୁଁ। ଟାଇମ୍ ଆସିକି ହେଇଛି 12:30 ଆଉ ଜଷ୍ଟ ହେଲା ଆସି ଘରେ ପହଞ୍ଚିଲୁ। ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ଆଉ ସେଇ ଖରାରେ ହିଁ ଆସିବାକୁ ପଡ଼ିଲା ଆମକୁ। ତ ଚାଲନ୍ତୁ ଦେଖିବା ଦିନ ଯାକ ଆଜି କ'ଣ କେମିତି କ'ଣ ଅତି ଚସ୍କା ରହୁଛି ଜ୍ୱାଇଁଙ୍କର। ମୋ ଆଈ ସେଠି ସେ ବସିଛି। ତ ଏଠି ମାଉସୀ ଝିଅ ଯିଏ ହେଇକି ଆମ ଘରେ ପଢ଼ୁଛି ଆଦର୍ଶ, ତ ତା ପାଇଁ ଏବଂ ମୋ ଝିଅ ପାଇଁ ଭାତ ବଢ଼ା ହେଇଯାଇଛି। ଆଉ ଆଜି ରୋଷେଇ ହେଇଛି ଡାଲି, ଚିକେନ୍, ମିକ୍ସ ଭଜା, ପାମ୍ପଡ଼ ଏବଂ ସାଲାଡ଼। ତ ଚିକେନ୍ ତ ବଢ଼ିଆ ଟେଷ୍ଟ ହେଇଛି, ଲଙ୍କା ଜମାରୁ ବି ମାମା ପକେଇନି। ଆଉ ଝିଅ ତ ଖୁସିରେ ଖୁସିରେ ଖାଇଯାଉଛି ଏବଂ ଟିଭି ବି ଲାଗିଛି, ତ ଝିଅର ପ୍ରିୟ କାର୍ଟୁନ୍ ଚ୍ୟାନେଲ୍ ଲାଗିଛି। ତ ଚାଲନ୍ତୁ, ଫାଷ୍ଟ ଆମେ ଝିଅ ଖୁଆଇ ନେବା, ଦେନ୍ ଖାଇବା।
ପଡ଼ିନି, ମାନେ କୋଉଥିରେ ଲଙ୍କା ବି ପଡ଼ିନି ଭଲ।
କେତେଟା ଥାଳି ପୁଣି ଗଣେ? 1, 2, 3, 4, 5, 6।
ଏଠି ପୁଅ ପାଖରେ ବସି ପଡ଼ିଥାନ୍ତା, ଜାଗା ବି ଥିଲା।
ନାଇଁ, ମାଛ ଖାଇଛନ୍ତି, ଖାଇବେ।
ଖାଇବା ଆସ। କ'ଣ କହିବି ଆଉ, ଏ ଖାଇବା ଦେଖି ମୁଣ୍ଡ ଖରାପ ହେଇଗଲାଣି। ଆଉ କହିବି କ'ଣ, ଏତେ ଖାଇବା ତ ଜଣା ପଡୁଛି, ଆଉ କହିବି କ'ଣ?
ଖାଇସାର କହିବ। ଖାଇସାର କହିବ।
ଖାଇସାରିଲା ବେଳକୁ କହିବା ପୋଜିସନ୍ ନଥିବି ମୁଁ।
ଶୋଇପଡ଼ିବ ଖାଇକି ନହେଲେ। ନାଇଁ ଯୋଉ
ହେଲେ ସନ୍ଧ୍ୟା 6ଟା 15 ହେଇଗଲାଣି। ଆମେ କୁଆଡ଼େ ବାହାରିଛୁ, ମୋ ଝିଅ ବି ଯାଉଛି ସାଥିରେ, ମୋ ଶାଳୀ ବି ଯାଉଛି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଗୁପଚୁପ ଖାଇବା ପାଇଁ।
ଏଇ ଗୁପଚୁପ ଯୁଆଡ଼େ ଯାଏ ଖାଲି ଗୁପଚୁପ ଖା। ଆଜି ଭଲ ବାର ଅଛି, ତେଣୁ ଦେଖିବା ଗୁପଚୁପ ଖାଇବା, ଆଉ କ'ଣ ସୁବିଧା ହେଇପଡ଼େ ଦେଖିବା। ଗୁପଚୁପ ଟିକେ ମଜା ନେବା ବେଳେବେଳେ।
ତ ଆମେ ଏଇଠି ପଳେଇ ଆସିଛୁ ଗୁପଚୁପ ଖାଇବା ପାଇଁ। ଆଉ ଗୁପଚୁପ ତ ଦେଖିଲେ ଜମା ରହି ହୁଏନି। ତ ଚାଲନ୍ତୁ ଗୁପଚୁପ ଫାଷ୍ଟ ଖାଇ ନେବା, ଦେନ୍ ମାଉସୀ ଘରକୁ ଯିବା। ହଁ, ଖାଇ ହଜମ କରିବ।
ଏତେ ପାମ୍ପଡ଼ ମୁଁ ଖାଇବି? ଦେଖୁନୁ, ଏତେ ପାମ୍ପଡ଼ କ'ଣ ଦିଆହେଇଛି, ଖାଇବି? ସମସ୍ତଙ୍କର ଗୋଟେ ଗୋଟେ ଅଛି, ମୋର ଦୁଇଟା।
ମୁହଁ ବ୍ଲଡ଼। ତ ସାର୍ ଆମର ଟିକେ ପାମ୍ପଡ଼ ଖାଇବା ପୁରା ବ୍ୟସ୍ତ। ତ ମୁଁ ଗୁପଚୁପ ଖାଇକି ଆସିଥିଲି, ତ ମୋର କିଛି ଖାଇବାକୁ ଇଚ୍ଛା ହେଲାନି। ଆଉ ମୁଁ ସାର୍ଙ୍କର ଟିକେ ବିଭିନ୍ନ ଆଙ୍ଗେଲରୁ ଫଟୋ ସୁଟ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଖାଇକି ମୁଁ ଘରକୁ ଯିବା, ମାମା ଫୋନ୍ କଲାଣି।
ତୋର ଭଲ ନା କଣ ଗୁନାନୀ? ଗୁନାନୀ, ତୋ ଭଲ ନା କହ।
ଆଉ ତୋ ମମି ନା କଣ କିଲୋ?
ତୋ ଜେଜେବାପା ନା କ'ଣ?
ରଘୁନାଥ ମିଶ୍ର।
ତୋ ମା ନା କ'ଣ?
କପନା ମିଶ୍ର।
ଅମିକ କି ନା କ'ଣ?
ସତ୍ୟରଞ୍ଜନ ମିଶ୍ର।
ସାନଠୁ ସାନ ବାପା ନା କ'ଣ? ସାନ ବାପାଙ୍କ ନାଁ?
ସାନ ବାପା ଭୁଲି ଯାଇଛି।
ସାନ ବାପା ନା କହ।
ସନ୍ତୋଷ କୁମାର ମିଶ୍ର।
ସାନ ମା ନା? ସାନ ମା ନା କଣ କହ? ସାନ ମା ନା?
ସାନ ମା ନା ମମତା ଶୁଭଦର୍ଶିନୀ ମିଶ୍ର।
ଆଉ ବଡ଼ କକି ନା?
ଜୁମେରଞ୍ଜନ ମିଶ୍ର।
ଆଉ ସାନ କକି ନା?
କଳ୍ପନା ମିଶ୍ର।
ସାନ କକି ନା ଅ ଆଉ ଥରେ କହ।
ଅପର୍ଣ୍ଣେଶ ମିଶ୍ର।
ଯା ଖାଇବା, କ୍ଷୀର, ରୁଟି, ବଢ଼ିଆ ତରକାରୀ ହେଇଛି।
ଖାଲି ଭୋଜନ ପରେ ଭୋଜନ ତମର ଚାଲିଛି ଆଜି।
ଦେଖ ଭୋଜନ।
ନା ଲୁଡୁ ବାବାର ଆଜି ଖାଲି ଭୋଜନ ପରେ ଭୋଜନ। ଆଉ ତୁ ଏଠି କଣ ସର୍କସ କରୁଛୁ?
ବ୍ୟାୟାମ।
ଟାଇମ୍ ଆସିକି ହେଇଛି 10ଟା 20। ଆଉ ମାର୍କେଟ ଯାଇଥିଲୁ, କିନ୍ତୁ ମୋର ଗୋଟେ ସାଙ୍ଗଟେ ଦେଖା ହେଲା, ତ ମୁଁ ସୁଟ୍ ହିଁ କରିପାରିଲିନି। ମାନେ ସମସ୍ତ କ୍ୟାମେରା ଫ୍ରେଣ୍ଡଲି ହେଇପାରିବେନି ନା। ତ ଯେତିକି ଗୁପଚୁପ୍ ଖାଇ ହିଁ ସୁଟିଂ କରିଥିଲି, ଆଉ କିଛି ମାନେ କରିବାକୁ ମାନେ ଭଲ ଲାଗିଲାନି। ଆଉ ଦେନ୍ ଆମେ ମାଉସୀ ଘରକୁ ପଳେଇଥିଲୁ। ମାଉସୀ ଘରେ ବି ତାଙ୍କ, ଆପଣମାନେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ନଏଜ୍ ଆସୁଛି, କାହିଁକିନା ଘରେ ପୁରା ଫୁଲ୍ ଗେଷ୍ଟ, ମାନେ ମାଉସୀ ହେରିକା ସବୁ ବି ଘରକୁ ଆସୁଛନ୍ତି, କାହିଁକିନା ପିଲାଙ୍କର ଏକ୍ଜାମ୍ ସରିଗଲାଣି। ତ ଚାଲନ୍ତୁ ରୋଷେଇ ଘରେ କଥା ହେବା। ହଁ, ଦେଖିପାରୁଥିବେ ମୁଁ ପୁରା କିଚେନ୍କୁ ପଳେଇ ଆସିଛି। ଆଉ ମାଉସୀ ଝିଅମାନେ ବି ପଳେଇ ଆସିଛନ୍ତି, ତାଙ୍କର ଏକ୍ଜାମ୍ ସରିଗଲାଣି। ଆଉ ତ ମାଉସୀ ଘରେ ବି ସୁଟିଂ କରେନି, କାହିଁକି ତା ନଣନ୍ଦମାନେ ପଳେଇ ଆସିଛନ୍ତି, ତ ମୋତେ ଭଲ ଲାଗିଲାନି। ଆଉ ଏଠି ବି ଆଜି ଦିନଯାକ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗିଲାଣି। ମାମାଲି ଘରକୁ ଗଲୁ ଦିନ ଖରାରେ, ପୁଣି ଏଠିକି ଆସିଲୁ, ଏଠି ଟିକେ ରେଷ୍ଟ ନେଇଛୁ, ପୁଣି ମାର୍କେଟ ବାହାରିଲୁ। ଆଉ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ।
ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ କି ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ତ ସାର୍ ତ ପୁରା ଟାୟାର୍ଡ଼ ହେଇକି ଶୋଇଗଲେଣି। ତ ଆପଣଙ୍କୁ ଗୋଟେ ସାର୍ଙ୍କୁ ଦେଖେଇ ନେଉଛି, ଚାଲନ୍ତୁ ସାର୍ ଦେଖେଇ ନେବା ଏବଂ ଭିଡ଼ିଓକୁ ଆମେ ଏଣ୍ଡ କରିବା। ସାର୍ ତ ଆମର ଶୋଇପଡ଼ୁଛନ୍ତି ପୁରା ଟାୟାର୍ଡ଼ ହେଇକି। ଆଉ ଆପଣମାନେ ଦେଖିପାରୁଥିବେ, ଶୁଣିପାରୁଥିବେ, ମୋ ଝିଅର ସେପଟ ରୁମ୍ ପାଟି ଶୁଭୁଛି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଏଇଠି ରଖିଦେବା। ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।